Hello friends, welcome to Choco Fest. ଆପଣମାନେ ସବୁବେଳେ ଚକୋ ଫେଷ୍ଟରେ ନୂଆ ନୂଆ ଡିଜାଇନ୍ ଦେଖିବାକୁ ପାଆନ୍ତି ଆଉ ଯେତିକି ନୂଆ ଡିଜାଇନ୍ର କେକ୍ ଆପଣମାନେ ଦେଖିଲେ ବି ଇଚ୍ଛା ହୁଏ ଆହୁରି କିଛି, ଆହୁରି କିଛି ନୂଆ ନୂଆ ଭେରାଇଟିର କେକ୍ ଦେଖିବା ପାଇଁ। ତ ସେଥିପାଇଁ ଦେଖନ୍ତୁ, ଏଇଠି ଗୋଟେ ସୁନ୍ଦର ଡିଜାଇନ୍ କରିଛି, ଯେଉଁଟାକି କଷ୍ଟମର ମୋତେ ଫଟୋ ଦେଇଥିଲେ, କହିଥିଲେ ଏଇ ଡିଜାଇନ୍ର କରନ୍ତୁ। ତା ଆଗରୁ ଦେଖନ୍ତୁ, ଏଇ ଡେକୋରେସନ୍ କରିବା ଆଗରୁ ମୁଁ କେକ୍କୁ ଫ୍ରଷ୍ଟିଂ କରିନି। ଏଇଠି ହିଁ ମୁଁ ତାକୁ ଫାଇନାଲ୍ ଫ୍ରଷ୍ଟିଂ କରିବି, ତା ସହିତ ଡେକୋରେସନ୍ କରିବି। ଏଇ ଡିଜାଇନ୍ ଆପଣମାନେ ଆଗରୁ ଦେଖିଥିବେ ହୁଏତ, ବଟ୍ କେମିତି କରାହେଉଛି ଏଇଠି ଆପଣମାନେ କ୍ଲିୟରଲି ବୁଝିପାରିବେ। ଦେଖନ୍ତୁ, ପୁରା କେକ୍ର ହାଇଟ୍କୁ ମୁଁ ହାଫ୍ରେ ଡିଭାଇଡ଼ କରିଦେଇଛି। ତଳ ଯେଉଁ ବେସ୍ ହାଫ୍ ରହିଛି, ତାକୁ ହ୍ୱାଇଟ୍ କଲର୍ କ୍ରିମ୍ରେ କଭର୍ କରୁଛି। ଉପର ହାଫ୍କୁ ପିଙ୍କ କରିବା ସହିତ ପୁରା ଉପର ଟପ୍କୁ ବି ପିଙ୍କ କଲର୍ କରିଦେଉଛି, ଯେଉଁଟାକି ଆମକୁ ଇଜି ହେବ ତାକୁ ଡେକୋରେସନ୍ କରିବାରେ ଆଉ ଭଲସେ ଫ୍ରଷ୍ଟିଂ କରିକି ସାର୍ପ ଏଜେସ୍ କରିବାରେ। ତ ଉପରେ ଯେଉଁଟାକୁ କ୍ଲିନ୍ କରିବାର ଥିଲା, ତାକୁ ପେଲେଟ୍ ନାଇଫ୍ରେ କ୍ଲିନ୍ କରିଦେଉଛି ଏବଂ ସାଇଡ଼୍କୁ ପେଲେଟ୍ ନାଇଫ୍ରେ କରୁନି, କାହିଁକିନା ମୁଁ ଏତେ ବି ହେବିଚୁଏଟେଡ଼୍ ନୁହଁ, ତାକୁ ଠିକ୍ସେ ମୁଁ କରିପାରିବି ବୋଲି ଭାବିଲି। ତେଣୁ ଆପଣଙ୍କୁ ଯେଉଁଥିରେ ଆପଣଙ୍କୁ କନଫିଡେଣ୍ଟ ଲାଗିବ କି ମୁଁ ଏଇଟା ୟୁଜ୍ କଲେ ମୋର କ୍ଲିନଲିନେସ୍ ମୁଁ ଭଲସେ ମେଣ୍ଟେନ୍ କରିପାରିବି, ପରଫେକ୍ଟ କରିପାରିବି, ସେମିତି ହିଁ ୟୁଜ୍ କରିବେ। ଯେମିତିକି ଦେଖନ୍ତୁ, ମୁଁ ଏଠି ସ୍କ୍ରେପରରେ ୟୁଜ୍ କରୁଛି। ଆପଣମାନେ ବି ଏଇ ଟାଇପ୍ର ସ୍କ୍ରେପରରେ ସାଇଡ଼୍କୁ ଭଲସେ ଫିନିସିଂ ଦେଇଦେବେ। ଦେଖିବେ, ଦୁଇଟା କଲର୍ ଯେମିତି ସେଡ଼ିଂ ହେଇକି ଆସିଲା ଟାଇପ୍ର ଦେଖାଯିବ। ତାପରେ ଉପରେ ଯେଉଁ ଏକ୍ସଟ୍ରା କ୍ରିମ୍ ଉପରକୁ ରହିଯାଇଥିବ, ତାକୁ ଆପଣମାନେ ଭଲସେ କ୍ଲିନ୍ କରିବେ, ସାର୍ପ ଏଜେସ୍ କରିବେ। ଯେତେ ଆପଣ କେକ୍କୁ ସାର୍ପ ଏଜ୍ କରିବେ, କେକ୍ ସେତେ ହିଁ ସୁନ୍ଦର ଦେଖାଯିବ। ତେଣୁ ଆପଣ ଟୁ ଟାଇମ୍ସ ନହେଲେ ଥ୍ରୀ, ଫୋର୍, ଏଇ ଟାଇପ୍ର ଚାରି ପାଞ୍ଚ ଥର କରିବା ପରେ ଦେଖିବେ ଆପଣଙ୍କ ସାର୍ପ ଏଜେସ୍ ଆସିଯିବ। ତା ଆଗକୁ ଜମା ବି ଆପଣମାନେ ଟେନସନ୍ ନେବେନି ଯେ କାହିଁକି ମୋର ଆସୁନି। ସବୁ ଜିନିଷ ପ୍ରାକ୍ଟିସ୍ କଲେ ହିଁ ପରଫେକ୍ଟ ହୁଏ। ତେବେ ସାଇଡ଼୍ରେ ଦେଖନ୍ତୁ, ଯେଉଁ ଜିଗଜାଗ୍ ସ୍କ୍ରେପର୍ ଆସେ, ସେଇଥିରେ କେମିତି ଲାଇନ୍ ଟାଇପ୍ର କରିଦେଲି ଏବଂ ଉପରେ ବି ପେଲେଟ୍ ନାଇଫ୍ରେ ଏଇ ଟାଇପ୍ର ଗୋଟେ ପ୍ୟାଟର୍ନ କରିଦେଉଛି, ଯେଉଁ ପ୍ୟାଟର୍ନଟା ଆଜିକାଲି କି ବହୁତ ହି ଚାଲିଛି। ଆଉ ବହୁତ ସିମ୍ପଲ୍ କେକ୍ରେ ବି ଆପଣମାନେ ଏଇ ଟାଇପ୍ର ଯଦି ଡିଜାଇନ୍ କରିଦିଅନ୍ତି, ଆଉ ବେଶୀ କିଛି ଡେକୋରେସନ୍ କରିବାକୁ ପଡ଼ିବନି, ଆପଣଙ୍କୁ ବେଶୀ କ୍ରିମ୍ର ୟୁଜ୍ କରିବାକୁ ପଡ଼ିବନି। ଉପରେ କରିସାରିବା ପରେ ଏନ୍ ୱାନ୍ ନଜଲ୍ ମୁଁ ଆପଣଙ୍କୁ ଦେଖାଇ ଦେଇଥିଲି, ସେ ନଜଲ୍ ନେଇଛି ହ୍ୱାଇଟ୍ ଏବଂ ପିଙ୍କ, ସେ ଦୁଇଟା କଲର୍ କ୍ରିମ୍ ନେଇ ଏଇଠି ଦେଖନ୍ତୁ ଡେକୋରେସନ୍ କରୁଛି। ବଡ଼ ସାଇଜ୍ର ନୋଜଲ୍ ନେଇଥିଲି, ସେଥିପାଇଁ ଏଇଠି ବଡ଼ ବଡ଼ର ରୋଜେଟ୍ ଫ୍ଲାୱାର ହେଇଯାଉଛି। ଉପରୁ ତଳ ପର୍ଯ୍ୟନ୍ତ ଯେମିତି କ୍ୱେଶ୍ଚନ୍ ମାର୍କ ଆସେ, ସେଇ ଟାଇପ୍ର କରିଦେଉଛି ଏବଂ ସେମ୍ ସେଇଥିରେ ହିଁ ମୁଁ ଗୋଟେ ବର୍ଡ଼ର ବି ତଳେ କରିଦେଉଛି। ବର୍ଡ଼ର ଆପଣ ଖାଲି ପିଙ୍କ କଲର୍ରେ କରିଲେ ବି ଚଳିବ, ବଟ୍ ମୋର ଏଇଠି ଯେହେତୁ ଦୁଇଟା ଟାଇପ୍ର କ୍ରିମ୍ ରହିଯାଇଥିଲା, ତାକୁ ୱେଷ୍ଟ ହେବାକୁ ଦେବିନି, ସେଥିପାଇଁ ମୁଁ ଦୁଇଟା ଯାକ କ୍ରିମ୍ ଏଇଠି ୟୁଜ୍ କରିକି ବର୍ଡ଼ର ଗୋଟେ ସୁନ୍ଦର କରିଦେଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖନ୍ତୁ। ବାକି ଯେତିକି ସ୍ପେସ୍ ଏଇଠି ଫାଙ୍କା ଅଛି, ସେଇଥିରେ କିଛି ଯେମିତି ଚକୋଲେଟ୍ସ ଯଦି ଆପଣଙ୍କ ପାଖରେ ଥିବ କିମ୍ବା ଆପଣଙ୍କ ପାଖରେ ଯଦି ଆଉ କିଛି ଜିନିଷ ଡେକୋରେସନ୍ ପାଇଁ ଥିବ, ଆପଣ ସେଇଟା ବି ୟୁଜ୍ କରିପାରିବେ। ମୁଁ ଏଠି ହ୍ୱାଇଟ୍ କଲର୍ର ପର୍ଲ ଟାଇପ୍ର ଆସେ, ଛୋଟ ବଡ଼, ତାକୁ ମିକ୍ସ କରିକି ଦେଇଦେଲି। ଦୁଇଟା ବଟରଫ୍ଲାଏ ଥିଲେ, ଯେଉଁଟାକି ନନ୍ ଏଡ଼ିବୁଲ୍, ତାକୁ ଆପଣ ଏଠି ୟୁଜ୍ କରିଦେଲି। ବହୁତ ସୁନ୍ଦର ଦେଖାହେଉଛି। ଲାଷ୍ଟରେ ମୁଁ କଷ୍ଟମରଙ୍କ ନେମ୍ ବି ସେ ଗେପ୍ରେ ଲେଖିଦେଇଛି। ଆପଣଙ୍କୁ ଯଦି ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।